ହେଲେ ନକଲି ଅକ୍ଷୟ ପଟ୍ଟନାୟକ ଆଉ ଏ ଡକ୍ଟର ଶୁଭ କଥାରେ ପଡ଼ି ସିଏ ବହୁତ ଖୁସି ହେଉଛନ୍ତି। ହେଲେ ଏସବୁ ମୋତେ ସେ ପର୍ଯ୍ୟନ୍ତ ବରଦାସ୍ତ କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆଦ୍ୟା ମୋ ଫ୍ରେଣ୍ଡ ହେଇନି। ଆଉ ଆଦ୍ୟା ମୋ ପାଖକୁ ଚାଲି ଆସିଲେ ତାପରେ ଏମାନଙ୍କ କଥା ମୁଁ ବୁଝିବି। Hey my little friend Adya, ଚାଲ ଆମେ ଦି ଜଣ ମିଶି ଷ୍ଟେଜରେ ଡ୍ୟାନ୍ସ କରିବା।
ହଁ, ଚାଲ।
ରୁହ ଆକାଂକ୍ଷା, ଆଦ୍ୟା ଡ୍ରେସ୍ ଚେଞ୍ଜ କରିସାରୁ, ତାପରେ ଡ୍ୟାନ୍ସ କରିବ। ଆମେମାନେ ବି ଡ୍ରେସ୍ ଚେଞ୍ଜ କରିଦେଉଛୁ, ନହେଲେ ଏ ପାର୍ଟିଟା ପାର୍ଟି ଭଳି ଲାଗିବନି।
ହଁ, ତମମାନେ ଶୀଘ୍ର ଯାଅ ଆଉ ଶୀଘ୍ର ଆସିବ।
ହାଇ, ହ୍ୟାଲୋ, ନମସ୍କାର। ଆଜି ଏଇଠି ଧମାଲ ହବ, କମାଲ ହବ, ଫୁଲ ବୋବାଲ ହବ। ହେଲେ କାହିଁକି ହବ କହିଲେ? କାହିଁକି ନା ଆଜି ମୋ ବାବା ମୋ ମାଙ୍କୁ ମ୍ୟାରେଜ କରିଛନ୍ତି। ଆପଣମାନଙ୍କ ଭିତରୁ କିଏ ମୋ ଭଳିଆ ଲକି ଅଛି କୁହନ୍ତୁ, ଯିଏକି ତାଙ୍କ ବାପା ମାଙ୍କ ମ୍ୟାରେଜ ଦେଖିଛନ୍ତି? ମୁଁ ଜାଣିଛି କେହି ଦେଖିନଥିବେ। I am a lucky girl. Wait, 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 ଆହୁରି ବି ଖୁସି ଖବର ଅଛି। ଆମ ଘରକୁ ମୋ ପିଉସୀ ନାନୀ ବି ଫେରି ଆସିଛନ୍ତି। ଇଏ ଆମ ଘର ପାଇଁ सोने पे सुहागा। ଏବେ ନୂଆ ବର୍ଷ ଆସିବା ପାଇଁ ଆଉ ଗୋଟେ ଘଣ୍ଟା ବାକି ଅଛି। 2025କୁ ଆମେ ଖୁସିରେ ଖୁସିରେ ବିଦାୟ ଦେବା ଆଉ 2026କୁ ଆମେ ଖୁସିରେ ଖୁସିରେ ସ୍ୱାଗତ କରିବା। ତାହେଲେ ଆଉ ଡେରି କାହିଁକି? ଷ୍ଟାର୍ଟ ହେଇଯାଉ କମାଲ ଧମାଲ ଆଉ ଫୁଲ ବବାଲ। ଏବେ ଚାଲନ୍ତୁ ଦେଖିବା ମୋ ପିଉସୀ ନାନୀଙ୍କର ଡ୍ୟାନ୍ସର ଜଲୱା। ନୀଲେଶ ଅଙ୍କଲ, ମ୍ୟୁଜିକ୍ ପ୍ଲିଜ। ଏବେ କୁହନ୍ତୁ, ମୋ ପିଉସୀ ନାନୀଙ୍କ ଡ୍ୟାନ୍ସ ସମସ୍ତଙ୍କୁ କେମିତି ଲାଗିଲା? ମତେ ତ ମସ୍ତ ଲାଗିଲା, ମାନେ ଷ୍ଟେଜ ତୋଡ଼ ପରଫର୍ମାନ୍ସ। Thank you ଆକାଂକ୍ଷା ବାପା। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଆରେ ଅକ୍ଷୟ, ଆଦ୍ୟା ଏତେ କଥା ଶିଖିଲା କୋଉଠୁ? ସେ ଯେମିତି କହୁଛି ନା, ଟିଭିରେ ବି କେହି କହିପାରିବେନି।
ଚାଲନ୍ତୁ ଏବେ ଆମେ ଷ୍ଟେଜ ତୋଡ଼ ନୁହଁ, ଷ୍ଟେଜ ଫୋର୍ ପରଫର୍ମାନ୍ସ ଦେଖିବା। ଏବେ ସମୟ ଆସିଯାଇଛି ମୋ ନ୍ୟୁଲି ମ୍ୟାରିଡ୍ ବାବା ମାଙ୍କର। ବାବା ମା, କମ୍ ଅନ୍ the stage. ତାଳି ତାଳି ମାରିକି ମୋ ବାବା ମାଙ୍କର ଷ୍ଟେଜ ଉପରକୁ ସ୍ୱାଗତ କରନ୍ତୁ। ବାବା ମା, ପ୍ଲିଜ ପ୍ଲିଜ ଆସ ନା।